ବର୍ତ୍ତମାନ କରୋନା ମହାମାରୀର ଦ୍ୱିତୀୟ ଲହର ଚାଲିଥିବା ସମୟରେ ଚାରିଆଡ଼େ ଅକ୍ସିଜେନ ଅଭାବ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ସାହୁ ତାଳଚେରର ଅତିରିକ୍ତ ଜିଲ୍ଲାପାଳ ଏବଂ ତାଳଚେର ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଳଚେରର ସବ୍ ଡିଭିଜନାଲ ରେଡ୍କ୍ରସକୁ ତିନିଟି ଏବଂ ତାଳଚେର ଆଦର୍ଶ କୋଭିଡ କେୟାର ସେଣ୍ଟରକୁ ଦୁଇଟି ଅକ୍ସିଜେନ ସିଲିଣ୍ଡର ପ୍ରଦାନ କରିଛନ୍ତି। ଏହି ଅକ୍ସିଜେନ ସିଲିଣ୍ଡର ଗୁରୁତର ରୋଗୀମାନଙ୍କୁ ଆବଶ୍ୟକ ସ୍ଥଳେ ଯୋଗାଇ ଦିଆଯିବ ବୋଲି ଶ୍ରୀ ସାହୁ ସୂଚନା ଦେଇଛନ୍ତି।
ବର୍ତ୍ତମାନ ମହାମାରୀ କରୋନା ତାର ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ମୁଖ୍ୟ ସମସ୍ୟା ରହୁଛି ଅକ୍ସିଜେନ୍ ସମସ୍ୟା। ଅକ୍ସିଜେନ୍ ଯୋଗୁଁ ଯେମିତି କାହାର ଜୀବନ ନଯାଉ, ସେ ଦୃଷ୍ଟିରୁ ଆମେ ଆଜି ଛୋଟିଆ ପ୍ରୟାସ କରିଛୁ ଏବଂ ଆଜି ତାଳଚେର ସବ୍ କଲେକ୍ଟର ଏବଂ ଏଡ଼ିଏମ୍ଙ୍କ ମାଧ୍ୟମରେ ତାଳଚେର ସବ୍ ଡିଭିଜନାଲ ରେଡ଼କ୍ରସକୁ ମଧ୍ୟ ତିନୋଟି ଆମେ ଅକ୍ସିଜେନ୍ ସିଲିଣ୍ଡର ଡୋନେଟ୍ କରିଛୁ। ଏହାଦ୍ୱାରା ଘରେ ଥିବା ଆଇସୋଲେସନରେ ଥିବା କରୋନା ପେସେଣ୍ଟ ଯେଉଁମାନଙ୍କର ଅକ୍ସିଜେନ୍ ମାତ୍ରା କମିବ, ସେମାନଙ୍କର ସୁବିଧା ନିମନ୍ତେ ଆମେ ରେଡ଼କ୍ରସକୁ ତିନୋଟି ଅକ୍ସିଜେନ୍ ସିଲିଣ୍ଡର ଡୋନେଟ୍ କରିଛୁ। ସବ୍ କଲେକ୍ଟର ଏବଂ ଏଡ଼ିଏମ୍ଙ୍କ ମାଧ୍ୟମରେ ଆମେ ତାଳଚେର ଆଦର୍ଶ କୋଭିଡ଼ ହସ୍ପିଟାଲକୁ ମଧ୍ୟ ଦୁଇଟି ଅକ୍ସିଜେନ୍ ଆମେ ଆଜି ଡୋନେଟ୍ କରିଛୁ, ଯାହାକି ମୁଖ୍ୟ ସମସ୍ୟା ଯେଭଳି ଆମେ ଅକ୍ସିଜେନ୍ ସମସ୍ୟା ନ ରହୁ, ସେଇକୁ ଦୃଷ୍ଟି ରଖି ଆମେ ଏଇ ଛୋଟିଆ ପ୍ରୟାସ ଜାରି ରଖିଛୁ।
କଣିଆରୁ ଭଜମନ ସାହୁଙ୍କ ସହ ତାଳଚେରରୁ ନରୋତ୍ତମ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।